ସମୀର ଦାସଙ୍କର ଯେଉଁମାନେ ସମର୍ଥକ ଥିଲେ ସେମାନେ ଇସ୍ତଫା ଦେଇଥିବା ନେଇ ସୂଚନା ମିଳୁଛି। ବିଜେଡିରୁ ଇସ୍ତଫା ଦେଇଛନ୍ତି ସମୀର ଦାସଙ୍କ ସମର୍ଥକ ଏବଂ ସମୀର ଦାସଙ୍କୁ ଏଥର ଟିକେଟ ଦେଇନାହିଁ ଦଳ, ଯେଉଁଥିପାଇଁ ସମୂହ ଇସ୍ତଫା ଦେଇଛନ୍ତି ସମୀରଙ୍କ ସମର୍ଥକ। ଦଳୀୟ କର୍ମକର୍ତ୍ତାମାନେ କିଛି ସମୟ ପୂର୍ବରୁ ସମାବେଶ ବି କରିଥିଲେ। ନିମାପଡ଼ା ବିଜେଡି ପ୍ରାର୍ଥୀତ୍ୱକୁ ନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଯେଉଁମାନେ ସମୀର ଦାସଙ୍କର ସମର୍ଥକ ରହିଛନ୍ତି ସେମାନେ ଦଳ ଛାଡ଼ିଛନ୍ତି ଏବଂ ଯୋଗ୍ୟ ପ୍ରାର୍ଥୀଙ୍କୁ ଦଳ ଟିକେଟ ଦେଇନଥିବା କଥା କହିଛନ୍ତି। ଟିକେଟ ବଣ୍ଟନକୁ ନେଇ ବିଜେଡି କର୍ମୀ ଅସନ୍ତୋଷ ଜାହିର କରିଥିଲେ। ଏଥିସହିତ ଦଳ ଛାଡ଼ିଛନ୍ତି ନିମାପଡ଼ା ଗୋ ବ୍ଲକର ବିଜେଡି କର୍ମକର୍ତ୍ତାମାନେ ଇସ୍ତଫା ଦେଇଛନ୍ତି। 46 ପଞ୍ଚାୟତର ସଭାପତି ଏଥିସହିତ ଉପସଭାପତି ଦଳ ଛାଡ଼ିଛନ୍ତି। 41 ସମବାୟ ସମିତିର ସଭାପତି, 58 ଜଣ ନିର୍ବାଚିତ ପ୍ରତିନିଧି ଇସ୍ତଫା ଦେଇଛନ୍ତି ଏବଂ ବିଜେଡିରୁ ଇସ୍ତଫା ଦେଇଛନ୍ତି ସମୀର ଦାସଙ୍କର ସମର୍ଥକ। ସମୀରଙ୍କର ଆଭିମୁଖ୍ୟ କ'ଣ ରହୁଛି ୟା ପରେ ତା ଉପରେ ବି ନଜର ରହିବ ଏବଂ ସମୀରଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ସେମାନେ ସମୂହ ଇସ୍ତଫା ଦେଇଛନ୍ତି। କିଛି ସମୟ ପୂର୍ବରୁ ସମାବେଶ ଥିଲା, ଶକ୍ତି ପ୍ରଦର୍ଶନ ବାରମ୍ବାର କରିଛନ୍ତି ସମୀର ଦାସ କି ତାଙ୍କୁ ଦଳ ଟିକେଟ ଦେବା ବା ପୁନର୍ବିଚାର କରାଯିବ, କିନ୍ତୁ ଏ କ୍ଷେତ୍ରରେ ପୁନର୍ବିଚାର କରାଯାଇ ନାହିଁ। ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଥିଲା ଏବଂ ବର୍ତ୍ତମାନ ଯେଉଁମାନେ ସମୀର ଦାସଙ୍କର ସମର୍ଥକ ସେମାନେ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଅକ୍ଷୟ ସାହୁ ଆମ ସହିତ ବରିଷ୍ଠ ସାମ୍ବାଦିକ ଯୋଡ଼ି ହୋଇଛନ୍ତି। ଶ୍ରୀ ସାହୁ, ଇଏ ଖବରକୁ ନେଇକି ଆପଣଙ୍କର କହିବା କ'ଣ? ସମୀର ଦାସ ବର୍ତ୍ତମାନ ସମୟରେ ନିମାପଡ଼ାର ସମୀକରଣକୁ ପରିବର୍ତ୍ତନ କରିବେ କି, ଯେତେବେଳେ ତାଙ୍କର ସମର୍ଥକମାନେ ଦଳ ଛାଡୁଛନ୍ତି, ବିଜେଡି ଛାଡୁଛନ୍ତି ପ୍ରାର୍ଥୀତ୍ୱକୁ ବିରୋଧ କରି?
ଦେଖନ୍ତୁ, ଯାହା ଗତକାଲିର ଖବର ଥିଲା, ସମୀର ଦାସ ବି ଆଜି ତାଙ୍କର ସମର୍ଥକ ମାନେ ଇସ୍ତଫା ଦେଇଛନ୍ତି। ସମୀର ଦାସ ବି ଇସ୍ତଫା ଦେଇଥାନ୍ତେ, ଦଳ ଛାଡିଥାନ୍ତେ ତାଙ୍କ ସହିତ ବି, ଏବଂ ଗୋଟେ ପ୍ରକାର ଏକ ପ୍ରକାର ସ୍ଥିର ହେଇଯାଇଥିଲା ସେ ଭାରତୀୟ ଜନତା ପାର୍ଟିକୁ ଯାଇଥାନ୍ତେ ବୋଲି ଗୋଟେ ପକ୍କା ଖବର ଆସୁଥିଲା। କିନ୍ତୁ ସମୀର ଦାସଙ୍କ ଉପରେ ଗୋଟେ ଭିନ୍ନ ଧରଣର ଚାପ ସୃଷ୍ଟି କରାଗଲା ଗୋଟେ ଦିଗରୁ, ଯାହାଫଳରେ ସିଏ ବର୍ତ୍ତମାନ ସୁଦ୍ଧା ଦଳ ଛାଡି ନାହାନ୍ତି ତାଙ୍କର। କିନ୍ତୁ ଯୋଉ ଗୋଟେ ପଲିଟିକ୍ସରେ ଆପଣ ଗୋଟେ ପରୋକ୍ଷ ଚାପ ସୃଷ୍ଟି କରାଯାଇଛି, ସେ ପରୋକ୍ଷ ଚାପ ସୃଷ୍ଟି କରିଛନ୍ତି ତାଙ୍କର ସମର୍ଥକ ମାନଙ୍କୁ ହେଇକିରି ସେ ତାଙ୍କୁ ଇସ୍ତଫା କରେଇଛନ୍ତି। ତ ବର୍ତ୍ତମାନ ଆମେ କହିପାରିବା ଯେ ସମୀର ଦାସ ଗୋଟେ ତାଙ୍କର ନେକ୍ସଟ ମୁଭ ନବା ପୂର୍ବରୁ ପୁରା ଟିକେ ଧୀରେ ଆଉ ସତର୍କତାର ସହିତ ଗତି କରୁଛନ୍ତି। ପ୍ରଥମ ତାଙ୍କର ଅନୁଗତ ମାନଙ୍କୁ ଇସ୍ତଫା ଦେବା ପାଇଁ ପ୍ରବର୍ତ୍ତେଇଛନ୍ତି ଏବଂ ତାଙ୍କର ଅନୁଗତ ମାନେ ମଧ୍ୟ ତାଙ୍କର କଥା ରଖିକି ଏଇଟା କରିଛନ୍ତି। କିନ୍ତୁ ସମୀର ଦାସଙ୍କ ଆଗରେ କିଛି ବାଧା ଆଉ ପ୍ରତିବନ୍ଧକ ରହିଛି ଯେ ସେ ସାମ୍ନା ଯେତିକି ତାଙ୍କର ଅସନ୍ତୋଷ ଜାହିର କରିବା କଥା ସେତିକି ଅସନ୍ତୋଷ ଜାହିର କରିପାରୁନାହାନ୍ତି, ଯୋଉଟାକ ସାଧାରଣ ଜନତା ବୁଝିପାରୁଥିବେ ଏବଂ ଆପଣ ବି ବୁଝିପାରୁଥିବେ। ତ ଯେତେବେଳେ ସମୟ ଆସିବ, ବୋଧ ହୁଏ ସେ ଅପରଚୁନ ସମୟକୁ ୱେଟ୍ କରିଛନ୍ତି, ଯୋଉ ସମୟରେ ସେ ସିଧାସଳଖ ଦଳ ଛାଡିବେ ଏବଂ ବା ଅନ୍ୟ ତାଙ୍କର ରଣନୀତି ତିଆରି କରିବ, ଅନ୍ୟ ଦଳକୁ ଯିବେ। ସବୁ ଟିକେଟ ତ ବଣ୍ଟା ସରିଛି, ଆପଣଙ୍କର କୌଣସି ଦଳ ନାହିଁ, ଦଳକୁ ଯିବାର ବି ସୁଯୋଗ ନାହିଁ। କିନ୍ତୁ ତାଙ୍କ ପାଇଁ ଯାହା ଆଲୋଚନା ହଉଛି, ଅନ୍ୟ ଗୋଟେ ଦଳ ପୁରୀ ଜିଲ୍ଲାର ଗୋଟେ ବଡ ଦାୟିତ୍ୱ ତାଙ୍କୁ ଦେବା ପାଇଁ ଆପାତତଃ ନିଷ୍ପତ୍ତି କରିଛି। ତ ଯେତେବେଳେ ତାଙ୍କୁ ସେତିକି ଦୃଢ ଆଶ୍ୱାସନା, ଭରସା ଏବଂ ଭୟରୁ ତାଙ୍କୁ ଯେତେବେଳେ ଦିଆଯିବ, ମାନେ ଗୋଟେ ଭୀତି ପ୍ରଦର୍ଶନ ତାଙ୍କୁ ଯୋଉ ରହିଛି ଗୋଟେ ଦିଗରୁ, ଯେତେବେଳେ ସେ ତାଙ୍କୁ ରକ୍ଷା କରିବା ପାଇଁ ବୋଧହୁଏ ଗୋଟେ ଭରସା ଦିଆଯିବ, ସେତେବେଳେ ସେ ଦଳ ଛାଡିବେ, ଏଭଳିଆ ଗୋଟେ ସୂଚନା ରହିଛି। ତେଣୁକରି ସେଇଟା ସମୟ କହିବ ଯେ
କିନ୍ତୁ ଏବେ ସମର୍ଥକ ଛାଡ଼ି ସାରିଲେଣି ଦଳ, ସମୀର ଦାସଙ୍କର ଆଭିମୁଖ୍ୟକୁ ଆପଣ କେମିତି ଦେଖୁଛନ୍ତି? ଏଯାଏ ସମୀର ଦାସକୁ ନେଇ କୌଣସି ସ୍ପଷ୍ଟୀକରଣ ଆସିନି ନା ସେ ଚିତ୍ରରେ କିଛି ପରିବର୍ତ୍ତନ ଆମେ ଦେଖୁଛୁ, ଦୃଶ୍ୟପଟରେ କିଛି ପରିବର୍ତ୍ତନ ହବ କି ନିମାପଡ଼ାରେ?
ଦେଖନ୍ତୁ, ଏଇଟା ଗୋଟେ ଯୋଉ ବର୍ତ୍ତମାନ ତାଙ୍କର ଦଳ ଯୋଉ ଛାଡିଛନ୍ତି, ଏମାନେ କହିପାରିବା ଗୋଟେ ଚାପ ସୃଷ୍ଟି କରିଛନ୍ତି, ବିଜୁ ଜନତା ଦଳ ଉପରେ ଚାପ ସୃଷ୍ଟି କରିପାରିଛନ୍ତି। ସେମାନେ କୋଉ ଏକ୍ସଟେଣ୍ଟକୁ ଯାଇପାରନ୍ତି ସେ ସମ୍ପର୍କରେ ଗୋଟେ ସିଧାସଳଖ ମେସେଜ ଦବାକୁ ଚେଷ୍ଟା କରୁଛନ୍ତି। ଯଦି ବର୍ତ୍ତମାନ ଦଳ କୌଣସି ପରିସ୍ଥିତିରେ, ଯେମିତି ଆପଣଙ୍କର ଦେବଗଡ଼ ଭଳି ପ୍ରାର୍ଥୀ ପରିବର୍ତ୍ତନ କଲା, ଯଦି ଦେବଗଡ଼ ଭଳି ଏଠି ପ୍ରାର୍ଥୀ ପରିବର୍ତ୍ତନ କରାଯାଉଛି, ତାହେଲେ ସେଇଟା ତାଙ୍କର ଯୋଉମାନେ ସମର୍ଥକ ମାନେ ଇସ୍ତଫା ଦେଇଛନ୍ତି ସେମାନେ ଫେରି ଆସିବେ।
କିନ୍ତୁ ସମୀର ଦାସ ସାର୍ 30 ଯାଏ ଡେଡଲାଇନ ଦେଇଥିଲେ ଏବଂ 30 ଭିତରେ କୌଣସି ଫଇସଲା ହେଲାନି। ମୁଖ୍ୟମନ୍ତ୍ରୀ ଲାଷ୍ଟ ଯୋଉ ପ୍ରାର୍ଥୀ ଡିକ୍ଲେୟାର କଲେ, କହିଲେ କି ଏଇଟା ଶେଷ ପ୍ରାର୍ଥୀ ତାଲିକା, ଲାଷ୍ଟ ଫେଜ୍ ପ୍ରାର୍ଥୀ ତାଲିକା। ତାପରେ ବି ଭାବୁଛନ୍ତି ଦଳ କିଛି ପରିବର୍ତ୍ତନ କରିବ, ଦେବଗଡ଼ ଭଳି ହୁଏତ କିଛି ପରିବର୍ତ୍ତନ ହେଇପାରେ।
ସେମିତି ବର୍ତ୍ତମାନ ଆଉ ସମ୍ଭାବନା ବହୁତ କ୍ଷୀଣ ରହିଛି। କିନ୍ତୁ ଯାହା ଲାଗୁଛି, ସମୀର ଦାସ ତାଙ୍କର ଗୋଟେ ମାନେ ଚାପ ବର୍ତ୍ତମାନ ସରକାର ଦଳ ଉପରେ ଚେଷ୍ଟା କରିଛନ୍ତି, ତାଙ୍କର ବାର୍ତ୍ତା ଦେବାକୁ ଚାହିଁଛନ୍ତି to what extent he can go, ଏବଂ ଯାହା ଖବର ଆସୁଛି ସେ ଅନ୍ୟ ଗୋଟେ ଦଳକୁ ଯିବେ ଏବଂ ପୁରୀ ଜିଲ୍ଲାର ଗୋଟେ ବଡ ଦାୟିତ୍ୱରେ ହିଁ, ସାଂଗଠନିକ ଦାୟିତ୍ୱରେ ସେ ରହିବେ। ତେଣୁକରି ତାଙ୍କୁ ପଲିଟିକାଲ ସିଷ୍ଟମର ଗୋଟେ ରହିବାର ଅଛି। ସେ ପଲିଟିକାଲ ସିଷ୍ଟମ ଗୋଟେ ଦିଗରୁ ତାଙ୍କୁ ଭରସା ମିଳିଛି, କିନ୍ତୁ ଯେପର୍ଯ୍ୟନ୍ତ ସମୀର ଦାସ ତାଙ୍କର ସେ ନେକ୍ସଟ ମୁଭ ନ କରିଛନ୍ତି ନିଜେ, ସେଇଟା ଗଣମାଧ୍ୟମରେ ଆଲୋଚନା କରିବା ଠିକ ହବ ନାହିଁ।
ଓକେ,
କିନ୍ତୁ ବିଜୁ ଜନତା ଦଳର ସଭାପତି ତଥା ଯୋଉମାନେ କର୍ମକର୍ତ୍ତା ରହିଛନ୍ତି, ବିଶେଷ କରିକି those who are now managing the party affairs, he has sent them a strong message ଯେ ସେ ତାଙ୍କୁ ଯୋଉ ଟିକେଟ ମିଳିନାହିଁ, ସେଇଟା ତାଙ୍କର ଯୋଉ ରହିଛନ୍ତି ଅଗଣିତ ସମର୍ଥକ।
ନିହାତି ବାରମ୍ବାର ଶକ୍ତି ପ୍ରଦର୍ଶନ କରିଛନ୍ତି ସମୀର ଦାସ, କିନ୍ତୁ ତା ଭିତରେ ଦଳ ପୁନଃ ବିଚାର କରିନାହିଁ ନା ପ୍ରାର୍ଥୀ ପରିବର୍ତ୍ତନ କରିଛି। ଏବଂ ୟା ଭିତରେ ବଡ଼ ଖବର କି ଯେଉଁମାନେ ସମୀର ଦାସଙ୍କର ସମର୍ଥକ ଥିଲେ ସେମାନେ ସମୂହ ଦଳରୁ ଇସ୍ତଫା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବରିଷ୍ଠ ସାମ୍ବାଦିକ ଶ୍ରୀ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଇଥିଲେ ଆଲୋଚନା ପାଇଁ। ବିଜେଡିରୁ ଯେଉଁମାନେ ସମୀର ଦାସଙ୍କର ସମର୍ଥକ ଥିଲେ ସେମାନେ ଇସ୍ତଫା ଦେଇଛନ୍ତି ଏବଂ ୟା ପୂର୍ବରୁ ଆମେ ଦେଖିଥିଲୁ କି ବାରମ୍ବାର ଚାପ ପକାଇବାକୁ ଚେଷ୍ଟା କରାଯାଇଥିଲା, କିନ୍ତୁ ଦଳ ପ୍ରାର୍ଥୀ ପରିବର୍ତ୍ତନ କରିନାହିଁ।
ସମୀର ପରିବାର ଜିନ୍ଦାବାଦ,